ଆଜି ମୁଁ ଗୋଟେ ଅତି ମଜାଦାର କାହାଣୀ ଶୁଣେଇବି, ଯେଉଁ କାହାଣୀଟା କି ମୋର ଜେଜେମା ଆମକୁ କହିଥିଲେ ପିଲାଦିନେ। କାହାଣୀଟା ସତ କି ମନଗଢ଼ା ମୁଁ ଜାଣିନି, ମୋତେ ଲାଗୁଛି ସତ ହେଇଥିବ। ଗୋଟେ ଗାଁରେ ଝିଅଟିଏ ବାହା ହେଇ ଆସିଲା ଶାଶୁଘରକୁ, ବୋହୂ ହେଇଗଲା ସେ। ସେ ବୋହୂଟି ଶାଶୁ ଶ୍ୱଶୁରଙ୍କର ସେବା ଖୁବ୍ କରେ। ରନ୍ଧା ବଢ଼ା, ଘରର ଗୁହାଳ ଗୋବର ଲିପା ପୋଛା, ବାହାର ଝରରୁ ପାଣି ଆଣିବା, ରୋଷେଇ ବାସ ସବୁ କାମ କରେ। କିନ୍ତୁ ସେ କିଛି ଖାଏନି। ଯିଏ ତାକୁ ପଚାରେ, ତୁ ଖାଉନୁ କାହିଁକି, କେତେବେଳେ ଖାଇବୁ? ନା, ମୋ ଖିଆ ତ ଚୁଲିରେ, ସେ କହେ। ତ ଏମିତି ଚାଲେ। ରାତିରେ ସମସ୍ତେ ଖାଇସାରିବା ପରେ ସେ ସମସ୍ତଙ୍କର ବାସନକୁସନ ସବୁ ମଜାମଜି କରେ। ଶାଶୁ ଶ୍ୱଶୁର ତାଙ୍କର ଗୋଡ଼ରେ ତେଲ ମାରିକିରି, ଗରମ ତେଲ ମାରିକି ତେଲ ଘଷି ଦିଏ, ସବୁ କରେ। କିନ୍ତୁ ଯିଏ ପଚାରେ, ଆରେ ସମସ୍ତେ ଖାଇଲେ ତୁ କେତେବେଳେ ଖାଇବୁ? ନା, ମୋ ଖିଆ ତ ଚୁଲିରେ, ସବୁବେଳେ କହେ। ଏମିତି ଦିନେ ତାର ଶାଶୁ ମନେ ମନେ ଭାବିଲେ ଯେ ସବୁବେଳେ କ'ଣ ଇଏ କହୁଛି ଯେ ମୋ ଖିଆ ତ ଚୁଲିରେ, କେତେବେଳେ ତ ଖାଉନି, ଏ ମଣିଷ ନା ଭୂତ ନା ଡାହାଣୀ, ନ ଖାଇକି ରହିଛି କେମିତି, ନା କେଉଁ ପରି ଆସିଛି? ଶାଶୁ କହିଲେ, ଆଜି ମୁଁ ଦେଖିବି ଲୁଚିକିରି କରୁଛି କ'ଣ, ସବୁବେଳେ କ'ଣ କହୁଛି ମୋ ଖିଆ ତ ଚୁଲିରେ। ଶାଶୁ ତାପରେ କ'ଣ କଲେ, ଯେତେବେଳେ ସେ ଶାଶୁଙ୍କର ଗୋଡ଼ ଘଷିବାକୁ ଆସିଛି, ସେତେବେଳେ ସିଏ କ'ଣ କଲେ ନା, ଆଖି ବନ୍ଦ କରିକି ଶୋଇଲେ। କହିଲେ, ଦେଖ ମୋତେ ଜୋର ନିଦ ଲାଗୁଛି, ଆଉ ତୁ ଏଥର ଯା, ଆଉ ଘଷିବା ଦରକାର ନାହିଁ, ତୁ ଯା। ବୋହୂ ତାପରେ କ'ଣ କଲା ନା, ଧୀରେ ଧୀରେ କବାଟ ବଜେଇକି ଆସିଗଲା। ଶାଶୁ କ'ଣ କରିଛନ୍ତି ନା, ତା ପଛେ ପଛେ ଛପି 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 ଆସୁଛନ୍ତି। ତ ଏଇ ସମୟରେ କ'ଣ ହେଇଛି, ବୋହୂ କ'ଣ କରିଛି ନା, ସେଇଠୁ ସିଧା ଯାଇଛି କେଉଁଠି ନା ରୋଷେଇ ଘରକୁ। ସେତେବେଳେ ତ ସବୁ ଚୁଲିରେ ରୋଷେଇ ହୁଏ, ଏବେ ସିନା ଗ୍ୟାସ୍ ହେଇଗଲାଣି, ଆହୁରି କେତେ କ'ଣ ମାଇକ୍ରୋ ଓଭେନ୍, ଗ୍ୟାସ୍, ଇଣ୍ଡକ୍ସନ୍ ସବୁ ହେଇଛି। ସେତେବେଳେ କେବଳ ଚୁଲିରେ ହିଁ ରୋଷେଇ ହୁଏ। ତାପରେ ଶାଶୁ ଲୁଚି ଲୁଚି ଦେଖୁଛନ୍ତି ଚୁଲିରେ। ସେ ବୋହୂ ଗଲା, ଯାଇ ରୋଷେଇ ଘରକୁ ଗଲା। ତାପରେ ସବୁ ବାସନକୁସନ ନେଇ ସବୁ ବାସନକୁସନ ମଜାମଜି କରିକି ସବୁ ଆଣିକି ରଖାରଖି କଲା। ଶାଶୁ ସେମିତି ତା ପଛେ ପଛେ ଚାଲିଛନ୍ତି, କ'ଣ କରୁଛୁ, ମୋ ଖିଆ ତ ଚୁଲିରେ, ଚୁଲିରେ ଅଛି କ'ଣ? ତାପରେ ଦେଖିଲେ ଚୁଲିରେ ଯେଉଁ ନିଆଁ ଥିଲା ସେ ନିଆଁ ଲିଭି ଆସିଲାଣି। ସିଏ କ'ଣ କଲା ନା, ତା ଭିତରୁ ଲୁହା ଖଡ଼ିକା ଦେଇକିରି ତା ଭିତରୁ ଗୋଟେ ଜିନିଷ କାଢ଼ିଲା। ଶାଶୁ କହିଲେ, କ'ଣ କାଢ଼ିଲା? ଛପିକି ଦେଖିଲେ। ଦେଖିଲା ବେଳକୁ ସିଏ କ'ଣ କରିଛି ନା, ଗୋଟେ ପୋଡ଼ ପିଠା କରିଛି, ତା ଭିତରେ ରଖିଛି। ସେ ପୋଡ଼ ପିଠାଟାକୁ ସେ ତା ଭିତରୁ କାଢ଼ିଲା। ତାପରେ ପୋଡ଼ ପିଠାର ସବୁ ପତ୍ର ଗୁଡ଼ା କାଢ଼ିକି ସେଇଠି ବସି ଖାଉଛି। ଶାଶୁ ଆସିକି ସାମ୍ନାରେ ପହଞ୍ଚିଗଲେ। କହିଲେ, ଆରେ ତୁ କ'ଣ ଖାଉଛୁ? ଓ, ତାହେଲେ ଏଇ ଖିଆ ତୋର ଚୁଲିରେ ଥିଲା। ସେ ଧରା ପଡ଼ିଗଲା। ସିଏ ତାପରେ କହିଲା, କ'ଣ କରିବି ବୋଉ, ଆଉ ମୁଁ ତ କିଛି ଖାଏନି, ଖାଲି ପୋଡ଼ପିଠା ଖାଏ, ମୋତେ ଭଲ ଲାଗେ। ଆଉ ଶାଶୁଘରକୁ ଆସି ଯଦି ମୁଁ ସବୁଦିନ କହିବି ମୁଁ ପୋଡ଼ପିଠା ଖାଇବି, କାହାକୁ କ'ଣ ଭଲ ଲାଗିବ? ସେଥିପାଇଁ ମୁଁ କ'ଣ କରେ ନା, ରୋଷେଇ କଲାବେଳେ ଗୋଟେ ପିଠାଟିଏ, ଯେତେବେଳେ ରୋଷେଇ ସରି ଆସେ, ମୁଁ ସେଇ ରଡ଼ ଉପରେ ମୋର ପିଠାଟିଏ ପୋଡ଼ିଦିଏ ଏବଂ କାମଦାମ ସରିଲେ ରାତିରେ ମୁଁ ଖାଏ। ଆଉ ଏଇଥିରୁ ଜଣାପଡ଼ିଲା ଯେ ତା ଖିଆଟା ଚୁଲିରେ ଥିଲା। ଶାଶୁ କହିଲେ, ଆରେ ଇଏ ତ ବଢ଼ିଆ ଖାଇବା ଖାଉଛି, ସବୁଦିନ ପୋଡ଼ପିଠା ଖାଉଛି, ଆଉ ଆମେ ସବୁ ଭାତ ଡାଲି ସନ୍ତୁଳା ତରକାରୀ ଖାଉଛୁ। ଆଉ କେମିତି ଲାଗିଲା କାହାଣୀ? ଆଉ ଗୋଟେ ମଜା କାହାଣୀ ପରବର୍ତ୍ତୀ ଭିଡ଼ିଓରେ କହିବି।